ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦୁବ ଦ୍ୱାରା ଆପଣଙ୍କର କେମିତି ବୁଧ ଗ୍ରହଙ୍କର ସମସ୍ୟା ଦୂର ହେବ। ବୁଧ ହେଉଛନ୍ତି କାଳପୁରୁଷର ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି। ତୃତୀୟ ବି ତ୍ରିସ୍ଥାନ, ଷଷ୍ଠ ବି ତ୍ରିସ୍ଥାନ। ବୁଧ ହେଉଛନ୍ତି 5 ବର୍ଷ ବୟସର ଯୁବକ ଏବଂ ରାଜକୁମାର, ବହୁତ ଛୋଟ ପିଲା, ଚଳଚଞ୍ଚଳ ନପୁଂସକ ନାରୀ ଗ୍ରହ ହେଉଛନ୍ତି ବୁଧ। ବୁଧ ଯେତେବେଳେ ଆପଣଙ୍କର ଜାତକରେ ଯେଉଁ ଭାବରେ ଥାଆନ୍ତି ସେଇ ସ୍ଥାନର ସମସ୍ୟା ଦେଇଥାନ୍ତି। ପଞ୍ଚମରେ ଯେଉଁମାନଙ୍କର ବୁଧ ଅଛି ସେମାନଙ୍କୁ କେବେ ବି ଗୋଟେ କ୍ଲିଅର ଫ୍ରେଣ୍ଡ ମିଳିବ ନାହିଁ। ସେମାନଙ୍କର ପଞ୍ଚମରେ ଯେଉଁମାନଙ୍କର ବୁଧ ଅଛି ସେମାନେ ଭଲ ପାଇବାରେ ଧୋକା ଖାଇବାଟା ଥୟ, ଏବଂ ତା ସହିତ ଯିଏ ତାଙ୍କର ବନ୍ଧୁ ହେବେ ଉପରେ ହସି କଥା କହିବେ, ଭିତରେ ତାଙ୍କୁ ଈର୍ଷା କରିବାଟା ସୁନିଶ୍ଚିନ୍ତ। ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ପଞ୍ଚମରେ ବୁଧ ଅଛନ୍ତି ତେବେ ଆପଣ ବି ନିହାତି ଭାବରେ ଏଇ ଜିନିଷକୁ ସାମ୍ନା କରିଥିବେ। ଯଦି ବୁଧଙ୍କର ଦଶା ଚାଲିଛି, ବୁଧଙ୍କର ରତ୍ନ ହେଉଛି ପାନ୍ନା। ଯଦି ଯୋଗକାରକ ହୋଇଥିବେ, ମିଥୁନ ଲଗ୍ନ ହେଇଥିବେ, କନ୍ୟା ଲଗ୍ନ ହୋଇଥିବେ ବା ବୃଷ ଲଗ୍ନ ହୋଇଥିବେ, ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ କିଛି ମାତ୍ରାରେ ତ କିଛି ଗୋଟେ ଅଷ୍ଟମ ପଡ଼ୁଛି ଏବଂ ନବମ ମଧ୍ୟ ଆସୁଛି, ସେ ଅନୁସାରେ କେଇ ପାନ୍ନା ଷ୍ଟୋନ୍କୁ ପିନ୍ଧାଯାଇପାରେ। କିନ୍ତୁ ମେଷ ଲଗ୍ନ ହେଲା ବା ଯେଉଁଠିକି ବିଛା ଲଗ୍ନ ହେଲା, ଏମିତି କ୍ଷେତ୍ରରେ ଯେଉଁଠି ଷଷ୍ଠ ଅଷ୍ଟମ ବହୁତ ନେଗେଟିଭ ରହୁଛି ସେ ଜାଗାରେ ଆମେ ତ ପାନା ପିନ୍ଧିପାରିବାନି। ଯେତେବେଳେ ବୁଧଙ୍କର ଦଶା ଚାଲୁଛି ଆପଣ କ'ଣ କରିବେ, ଏ ଉପାୟକୁ ସକାଳ ସୂର୍ଯ୍ୟ ଉଦୟ ପରେ କରିବେ, ଦିନର କୌଣସି ସମୟରେ ହୋଇପାରିବ ନାହିଁ। 7ଟା ପରେ ତ ଏ ଉପାୟ ହୋଇପାରିବ ନାହିଁ। ସୂର୍ଯ୍ୟ ଉଦୟରୁ ସକାଳ 7ଟା ଭିତରେ ଆପଣ କ'ଣ କରିବେ, ପାର୍କରେ ଯେଉଁ ଘାସ ଅଛି ବା ଯେଉଁ ଜାଗାରେ ବାଡ଼ିରେ ବଗିଚାରେ ଯଦି ଆପଣଙ୍କର ଘାସ ଅଛି ଆପଣ ସେଠି ବି କରିପାରିବେ। ଖାଲି ପାଦରେ, ସକ୍ସ ରହିବନି, ସୁ ରହିବନି, କିଛି ରହିବନି, ଖାଲି ପାଦରେ ଆପଣ 108 ଷ୍ଟେପ୍ ପାଦ ପକେଇବେ, ଘାସରେ ଚାଲିବେ। 108 ଷ୍ଟେପ୍, 108 ଥର ପାଦ ଗଣି ଗଣିକି ପାଦ ପକେଇବେ। 7 ମିନିଟ୍ ଆପଣ ଆଲାରାମ ଦେଇଦେବେ, 7 ମିନିଟ୍ ଚାଲିବେ। 7 ମିନିଟ୍ରେ ଆପଣ 108 ଷ୍ଟେପ୍ ପକେଇ ନେଇଥିବେ ଏବଂ ସେଇ ଯେତେବେଳେ ଗୋଟିଏ ପାଦ ପକେଇବେ, ଓଂ ବୁଂ ବୁଦ୍ଧାୟ ନମଃ, ବୁଦ୍ଧା ନୁହଁ, ଦ୍ୱିତୀୟ ଧ ନୁହଁ, ଗୋଟିଏ ଧ, ବୁଧାୟ ନମଃ, ଓଂ ବୁଦ୍ଧାୟ ନମଃ ଆପଣ ଜପିବେ। 108 ଷ୍ଟେପ୍ ଚାଲି ସାରିଲା ପରେ 7 ମିନିଟ୍ର ଆଲାରାମ ଦେଇଦେବେ, ତାପରେ ଆପଣ ଚାଲିବେ। ଚାଲି ସାରିଲା ପରେ ଆପଣଙ୍କର କନିଷ୍ଠ ଆଙ୍ଗୁଳି, ଏଇଟା ହେଉଛି ବୁଧଙ୍କର ଆଙ୍ଗୁଳି, ବୁଧଙ୍କର ଆଙ୍ଗୁଳି ଏଇଟା ଆପଣଙ୍କର ପାଦର ଯେଉଁ ପୋଜିସନ୍ ରହିଲା, ମାନେ ପାଦର ଯେଉଁ ଜାଗା ଘାସରେ ଲାଗିଥିବ, ଆପଣ କ'ଣ କରିବେ, ସେଇ ଏଇ ପାଦକୁ ଟଚ୍ କରିବେ କନିଷ୍ଠ ଆଙ୍ଗୁଳିରେ, ଓଂ ବୁଂ ବୁଦ୍ଧାୟ ନମଃ କହିବେ। ପୁଣି ଏଇ ପାଦକୁ ଟଚ୍ କରି ଓଂ ବୁଂ ବୁଦ୍ଧାୟ ନମଃ କହିବେ। ଦ୍ୱିତୀୟ ଦୁଇଟା ଯାକ ପାଦକୁ ଆପଣ ଟଚ୍ କରିବେ ଏଇ ଆଙ୍ଗୁଳି ଦ୍ୱାରା, ଡାହାଣ ହାତର କନିଷ୍ଠ ଆଙ୍ଗୁଳି ଦ୍ୱାରା ଆପଣ ଟଚ୍ କରିବେ, ଓଂ ବୁଂ ବୁଦ୍ଧାୟ ନମଃ କହିବେ। ଏଟାକୁ ଆପଣ ସକାଳ 7ଟା ପୂର୍ବରୁ କରିବେ, ମାନେ 7ଟା ପରେ ଆଉ କରିବେ ନାହିଁ। ସକାଳ ସୂର୍ଯ୍ୟ ଉଦୟରୁ 7ଟା ଭିତରେ କରିବେ। ପାର୍କରେ କରିପାରନ୍ତୁ ବା ଆପଣଙ୍କର ବାଡ଼ି ବଗିଚାରେ ଯଦି ଘାସ, ଯେଉଁମାନଙ୍କର ପାର୍କ ଅଛି ସେମାନେ ସେଠି କରିପାରିବେ। ଦ୍ୱିତୀୟ ଦୁଇ ଥର 108 ଥର ଓଂ ବୁଂ ବୁଦ୍ଧାୟ ନମଃ କହି ଘାସରେ ଚାଲିବେ। ତାପରେ ପାଦ ଦୁଇଟିରେ ଆପଣଙ୍କର ଏଇଟାକୁ ଟଚ୍ କଲା, ଏଇଟା ପାଦ ରହିଲା, ଏଇ ଜାଗାକୁ ଆପଣ ଟଚ୍ କରିବେ, ଓଂ ବୁଂ ବୁଦ୍ଧାୟ ନମଃ, ଓଂ ବୁଂ ବୁଦ୍ଧାୟ ନମଃ କହିକି ଟଚ୍ କଲେ। ଦେଖିବେ ଆପଣଙ୍କର ଯେଉଁମାନେ ପାନ୍ନା ପିନ୍ଧିପାରିବେ ନାହିଁ, ଯେଉଁଠି ବୁଦ୍ଧଙ୍କର ରତ୍ନକୁ ଧାରଣ କରାଯାଇପାରିବ ନାହିଁ, ସେହି ଜାଗାରେ ଏଇ ଉପାୟକୁ ଆପଣ କରନ୍ତୁ। ଯେତେବେଳେ ବୁଦ୍ଧଙ୍କର ଦଶା ଚାଲୁଛି ଆପଣ କ'ଣ କରିବେ, ଏ ଉପାୟକୁ ସକାଳ ସୂର୍ଯ୍ୟ ଉଦୟ ପରେ କରିବେ, ଦିନର କୌଣସି ସମୟରେ ହୋଇପାରିବ ନାହିଁ। 7ଟା ପରେ ତ ଏ ଉପାୟ ହୋଇପାରିବ ନାହିଁ। ସୂର୍ଯ୍ୟ ଉଦୟରୁ ସକାଳ 7ଟା ଭିତରେ ଆପଣ କ'ଣ କରିବେ, ପାର୍କରେ ଯେଉଁ ଘାସ ଅଛି ବା ଯେଉଁ ଜାଗାରେ ବାଡ଼ିରେ ବଗିଚାରେ ଯଦି ଆପଣଙ୍କର ଘାସ ଅଛି ଆପଣ ସେଠି ବି କରିପାରିବେ। ଖାଲି ପାଦରେ, ସକ୍ସ ରହିବନି, ସୁ ରହିବନି, କିଛି ରହିବନି, ଖାଲି ପାଦରେ ଆପଣ 108 ଷ୍ଟେପ୍ ପାଦ ପକେଇବେ, ଘାସରେ ଚାଲିବେ। 108 ଷ୍ଟେପ୍, 108 ଥର ପାଦ ଗଣି ଗଣିକି ପାଦ ପକେଇବେ। 7 ମିନିଟ୍ ଆପଣ ଆଲାରାମ ଦେଇଦେବେ, 7 ମିନିଟ୍ ଚାଲିବେ। 7 ମିନିଟ୍ରେ ଆପଣ 108 ଷ୍ଟେପ୍ ପକେଇ ନେଇଥିବେ ଏବଂ ସେଇ ଯେତେବେଳେ ଗୋଟିଏ ପାଦ ପକେଇବେ, ଓଂ ବୁଂ ବୁଦ୍ଧାୟ ନମଃ, ବୁଦ୍ଧା ନୁହଁ, ଦ୍ୱିତୀୟ ଧ ନୁହଁ, ଗୋଟିଏ ଧ, ବୁଧାୟ ନମଃ, ଓଂ ବୁଦ୍ଧାୟ ନମଃ ଆପଣ ଜପିବେ। 108 ଷ୍ଟେପ୍ ଚାଲି ସାରିଲା ପରେ 7 ମିନିଟ୍ର ଆଲାରାମ ଦେଇଦେବେ, ତାପରେ ଆପଣ ଚାଲିବେ। ଚାଲି ସାରିଲା ପରେ ଆପଣଙ୍କର କନିଷ୍ଠ ଆଙ୍ଗୁଳି, ଏଇଟା ହେଉଛି ବୁଧଙ୍କର ଆଙ୍ଗୁଳି, ବୁଧଙ୍କର ଆଙ୍ଗୁଳି ଏଇଟା ଆପଣଙ୍କର ପାଦର ଯେଉଁ ପୋଜିସନ୍ ରହିଲା, ମାନେ ପାଦର ଯେଉଁ ଜାଗା ଘାସରେ ଲାଗିଥିବ, ଆପଣ କ'ଣ କରିବେ, ସେଇ ଏଇ ପାଦକୁ ଟଚ୍ କରିବେ କନିଷ୍ଠ ଆଙ୍ଗୁଳିରେ, ଓଂ ବୁଂ ବୁଦ୍ଧାୟ ନମଃ କହିବେ। ପୁଣି ଏଇ ପାଦକୁ ଟଚ୍ କରି ଓଂ ବୁଂ ବୁଦ୍ଧାୟ ନମଃ କହିବେ।
ଦ୍ୱିତୀୟ ଦୁଇଟା ଯାକ ପାଦକୁ ଆପଣ ଟଚ୍ କରିବେ ଏଇ ଆଙ୍ଗୁଳି ଦ୍ୱାରା, ଡାହାଣ ହାତର କନିଷ୍ଠ ଆଙ୍ଗୁଳି ଦ୍ୱାରା ଆପଣ ଟଚ୍ କରିବେ, ଓಂ ବୁଂ ବୁଧାୟ ନମଃ କହିବେ। ଏଟାକୁ ଆପଣ ସକାଳ 7ଟା ପୂର୍ବରୁ କରିବେ, ମାନେ 7ଟା ପରେ ଆଉ କରିବେ ନାହିଁ। ସକାଳ ସୂର୍ଯ୍ୟ ଉଦୟରୁ 7ଟା ଭିତରେ କରିବେ। ପାର୍କରେ କରିପାରନ୍ତୁ ବା ଆପଣଙ୍କର ବାଡ଼ି ବଗିଚାରେ ଯଦି ଘାସ, ଯେଉଁମାନଙ୍କର ପାର୍କ ଅଛି ସେମାନେ ସେଠି କରିପାରିବେ। ଦ୍ୱିତୀୟ ଦୁଇ ଥର 108 ଥର ଓಂ ବୁଂ ବୁଧାୟ ନମଃ କହି ଘାସରେ ଚାଲିବେ। ତାପରେ ପାଦ ଦୁଇଟିରେ ଆପଣଙ୍କର ଏଇଟାକୁ ଟଚ୍ କଲା, ଏଇଟା ପାଦ ରହିଲା, ଏଇ ଜାଗାକୁ ଆପଣ ଟଚ୍ କରିବେ, ଓಂ ବୁଂ ବୁଦ୍ଧାୟ ନମଃ, ଓಂ ବୁଂ ବୁଦ୍ଧାୟ ନମଃ କହିକି ଟଚ୍ କଲେ। ଦେଖିବେ ଆପଣଙ୍କର ଯେଉଁମାନେ ପାନ୍ନା ପିନ୍ଧି ପାରିବେ ନାହିଁ, ଯେଉଁଠି ବୁଦ୍ଧଙ୍କର ରତ୍ନକୁ ଧାରଣ କରାଯାଇପାରିବ ନାହିଁ, ସେହି ଜାଗାରେ ଏଇ ଉପାୟକୁ ଆପଣ କରନ୍ତୁ। ଦେଖିବେ ଇମିଡ଼ିଏଟ୍ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଯେଉଁ ଭାବରେ ଥିବେ ବୁଧ ଯେଉଁ ଭାବର କଷ୍ଟ ଦେଉଥିବେ, ସେ ସବୁ ବାଧା ଆପଣଙ୍କର ଦୂର ହେବ। ରେଗୁଲାର କରିବାକୁ କେତେ ସମୟ ଲାଗିବ? ବହୁତ କମ୍ ସମୟରେ ଏ ସୁନ୍ଦର ରେମେଡ଼ିକୁ ଆପଣ କରିନେବେ ଏବଂ ଜାତକରେ ବୁଧକୁ ବଳବାନ କରିଦେବେ ଏବଂ ବୁଧଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।